କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆପଣମାନେ ଅପେକ୍ଷା କରି ରହିଥିଲେ, ତେବେ ଆଉ ବିଳମ୍ବ କାହିଁକି? ଆଉ ବିଳମ୍ବ ନ କରି ଆସନ୍ତୁ ସ୍ୱାଗତ କରିବା ଆମ ଗହଣରେ କିଏ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
କାହ୍ନୁଚରଣ ଦାସ, ବାଲେଶ୍ୱର।
ଆଚ୍ଛା, ମହାପ୍ରଭୁ ମଙ୍ଗଳ। କାହ୍ନୁଚରଣ ଦାସ, ବାଲେଶ୍ୱର। ସାର୍, କ'ଣ ରହିଛି ଅନୁଭୂତି?
ଆଉ କ'ଣ କହିବା ଆମ ମହାପ୍ରଭୁଙ୍କ ବିଷୟରେ, ସବୁ ବହୁ ଅନୁଭୂତି। ମୋର ଝିଅ ବାହାଘର, ମୁଁ ଆସିଛି ପ୍ରଭୁଙ୍କୁ ନିମନ୍ତ୍ରଣ କରିବି। ମାନେ ଏମିତି ଏଭଳି ଭାବେ ମୋ ସାଦରେ ନିମନ୍ତ୍ରଣ କାଲି ପ୍ରଭୁ ଗ୍ରହଣ କରିଛନ୍ତି ଯେ ମୁଁ ଜାଣେ ନିହାତି ପ୍ରଭୁ ଆମ ଝିଅ ବାହାଘରରେ ପହଞ୍ଚିବେ ଏବଂ ତାକୁ କୃତକାର୍ଯ୍ୟତାର ସହିତ ତାକୁ ସଫଳତା ଆଣିବା ପାଇଁ ମୋତେ ସହାୟକ ହେବେ। ଆଉ
କୃତକାର୍ଯ୍ୟର ସହିତ ସଫଳତା ଆଣିବା ପାଇଁ ସହାୟକ ହେବେ ମହାପ୍ରଭୁ। ପ୍ରତ୍ୟେକ ଓଡ଼ିଆ ଜାତିଙ୍କର ଇଏ ଗୋଟିଏ ଗର୍ବ ଆଉ ଗୌରବ ମହାପ୍ରଭୁଙ୍କୁ ନେଇକି ଯେ ମହାପ୍ରଭୁ ନିଶ୍ଚିତ ମୋତେ ସହାୟ ହେବେ। ଏମିତି ମହାପ୍ରଭୁ କେବେ ସହାୟ ହେଇଛନ୍ତି?
ହୋଇଛନ୍ତି, ବହୁ ଉଦାହରଣ ମୋ ଜୀବନରେ। I am the only man among the poorest, ଦରିଦ୍ରତମମାନଙ୍କ ମଧ୍ୟରେ ମୁଁ ଗୋଟେ ଗରିବ, କିନ୍ତୁ ବର୍ତ୍ତମାନ ମୋର ସବୁ ରହିଛି, ସବୁ ପାଇଛି, ସବୁ ପ୍ରଭୁ ମୋତେ ଦେଇଛନ୍ତି, ଦାନ କରିଛନ୍ତି, ପ୍ରତିଦାନରେ କିଛି ନାହିଁ, ସବୁ ଦାନ କରିଛନ୍ତି। ଆଉ ଗୋଟେ ସାମାନ୍ୟ ଅନୁଭୂତି ବର୍ତ୍ତମାନ ମୁଁ କହିବି। ଏଇ କିଛି ଦିନ, 5-7 ଦିନର କଥା। ଆମ ପୁଅ ଆମ ଫୋର୍ ହ୍ୱିଲରରେ ନେଇକି ଯାଉଛି ଗୋଟେ ଜାଗାକୁ। ହଠାତ୍ 10:30 ହେଇଯାଇଛି, ଆମ ହ୍ୱିଲର ବନ୍ଦ ହେଇଗଲା। ବହୁ ଚେଷ୍ଟା କଲୁ ଆମେ, କିଛି ଆଉ ହେଇପାରିଲା ନାହିଁ। କାହାକୁ ବି ନିବେଦନ କରିନୁ ଯେ ଆମ ଗାଡ଼ିଟା ଠିକ୍ କର, ଏମିତି କିଛି କରିନୁ। ତଥାପି ଯେତେବେଳେ ରାସ୍ତା ମଝିରେ ଛିଡ଼ା ହେଇଛି, ହଠାତ୍ ବହୁତ ଲୋକ ପାସ୍ ହେଲେ, କିନ୍ତୁ ଦୁଇ ଜଣ ହଠାତ୍ ଆସିଲେ। ତାଙ୍କୁ ତ ଆମେ ଆଉ ଜାଣିନୁ, ତାଙ୍କୁ ଆମେ ଇଏ କରିନୁ। ସେ ପ୍ରଫେସନାଲ୍, ଏଇ ପ୍ରଭୁ ଜଗାବଳିଆ ଯାଇ ପହଞ୍ଚିଲେ। ସେ ଖୁବ୍ ସାଦରେ ସାଙ୍ଗେ ସାଙ୍ଗେ, ବା ସାର୍, ଟିକିଏ ଗାଡ଼ିଟା ଛାଡ଼ି ଦିଅନ୍ତୁ, ମୁଁ କରିଦେଉଛି ସାଙ୍ଗେ ସାଙ୍ଗେ। ଗୋଟେ ସେକେଣ୍ଡ ଗୋଟେ ଆମେ 2 ଘଣ୍ଟା ଛିଡ଼ା ହେଇ ଏମିତି ଇଏ କରୁଛେ, ଗୋଟେ ସେକେଣ୍ଡରେ ଆମର ସମାଧାନ କଲେ। ସେ ଆଉ କେହି ନୁହେଁ, ଆମର ଜଗାବଳିଆ, ଜଗାବଳିଆ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ।
ଜଗାବଳିଆ, ଜଗାବଳିଆ ଜଗନ୍ନାଥ ମହାପ୍ରଭୁ। ଯାହା ହଉ, ଭକ୍ତର ଭାବନା ଭିତରେ ମହାପ୍ରଭୁ କାହା ପାଇଁ ଜଗା, କାହା ପାଇଁ ଜଗୁ, କାହା ପାଇଁ ଜଗାବଳିଆ।
ଆଉ ଆମର ଯେ ନମିତା ମ୍ୟାମ୍, ସୀତାରାମ ସାର୍, ଏଇ ଯେଉଁ ପ୍ରୟାସ କରିଛନ୍ତି ପ୍ରଭୁଙ୍କର ନୀତି ଯେଉଁ କୀର୍ତ୍ତିକୁ ଚାରିଆଡ଼େ ପ୍ରକଟ କରିବା ପାଇଁ ସେ ମାନେ ଏଇ ଉତ୍ସାହିତ କରାଇଛନ୍ତି ସାରା ଜଗତବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ। ଇଏ ତାଙ୍କର ସବୁଠାରୁ ବଡ଼ ଭକ୍ତ ହେଉଛନ୍ତି ସେ ପ୍ରଭୁଙ୍କର। କାହିଁକି ଯିଏ ପ୍ରଭୁଙ୍କର ନୀତିନୀତିକୁ ବିସ୍ତାର କରିବା ପରେ ସହାୟକ ହୁଏ, ସେ ଏଇଟା ପ୍ରଭୁଙ୍କର ସବୁଠାରୁ ବଡ଼ ଭକ୍ତ ମୋ ଜ୍ଞାନରେ, ମୋ କଥାରେ ବା ପ୍ରଭୁଙ୍କ ନୀତିରେ। ତେଣୁ ମୁଁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଅର୍ପଣ କରିବି ମୋ ତରଫରୁ। ଆଉ ଆମର ଯେଉଁ ସାର୍ମାନେ ଅଛନ୍ତି, ପ୍ରବଚକ ମହୋଦୟମାନେ, ସେମାନେ ତାଙ୍କର ଯେଉଁ ଅକୁଣ୍ଠିତ ଚିତ୍ତରେ ତାଙ୍କର ସହାୟତା ପ୍ରଦାନ କରୁଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଧନ୍ୟବାଦ। ମୋର ଗଭୀରତମ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ପାଇଁ। ଶରୀର ସୁସ୍ଥ ଅଛି ତ?
Sir, sir, sir.
ଟିକେ ଠିଆ ହେଲା ବେଳକୁ ଟିକେ ଅଧିକ ସମୟ ନାଇଁ କି?
କହିଦେଲି କଥା।
ଜଣା ପଡ଼ିବ। ହଉ, ମହାପ୍ରଭୁ ଶରୀର ସୁସ୍ଥ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣ ଚାଲନ୍ତୁ।
ସାରା ବିଶ୍ୱବାସୀଙ୍କୁ ଆଉ ପଦେ କହି ରଖିବି ମାତ୍ର, ପ୍ରଭୁଙ୍କ ପାଖରେ ଲାଗିଯାଆନ୍ତୁ ପୁରା ଏକଦମ। Fix your mind on him, ପୁରା ସଂଯୁକ୍ତ ହେଇଯାଆନ୍ତୁ, ତାଙ୍କୁ ଆଦର କରନ୍ତୁ, ତାଙ୍କୁ ଉପାସନା କରନ୍ତୁ, ତାଙ୍କୁ ଆଉ ସମସ୍ତ କାର୍ଯ୍ୟ ଆପଣଙ୍କର ସମର୍ପି ଦିଅନ୍ତୁ। ଥରେ once you have submitted to our God, ଆଉ କିଛି ରହିବନି ଆପଣଙ୍କର, କୌଣସି ଅସୁବିଧା ରହିବନି, କୌଣସି ଅସୁବିଧା ଆପଣ ଫେସ୍ କରିପାରିବେ ନାହିଁ, ଅସୁବିଧା ଆପଣଙ୍କୁ ଟଚ୍ କରିବ ନାହିଁ। This my last remark on behalf of the God. Please, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଫୁକିମଣି ଦାସ, କଣାସ ପଞ୍ଚାୟତ ବର୍ଷ। ଫୁକିମଣି ଦାସ।
ଖୁକିମଣି ଦାସ, ଆଚ୍ଛା, ଭଲ ନାଁଟିଏ। ସିଧା ଚାହିଁବେ। କଣାସରୁ ଆସିଛନ୍ତି। କଣାସ କୋଉ ଜାଗା?
କଣାସ 18 ବାଟିଆ।
କଣାସ 18 ବାଟି। ଆମର ଭଲ କଥା ଗୋଟେ ଥାଏ ନା, କଣାସ ସିରେଇ ସହନା, ତିନି ଗାଁ କଥା କହନା। ହଁ, ଆଉ ଟିକେ ଆଗକୁ ଆଉ ଯିବିନି, ଆଉ ସିଆଡ଼େ ଗଲେ ପୁଣି ଅଧିକା ହେଇଯିବ।
ଆଜ୍ଞା।
ମାନେ ମନେ ପଡ଼ିଯାଉଛି ସେତେବେଳର କଥା ବହୁତ।
ଏବେ ଖାଇବେ ତିନି ଖୁନ୍ଦା।
କ'ଣ ହେଲା, କ'ଣ ହେଲା? ଆଉ ଟିକେ।
ଯେବେ ଯିବେ ଦୋକାନ ତେବେ ଖାଇବେ ଦି ଖୁନ୍ଦା।
ଦେଖିଲେ, ମା କହିଦେଲେ, ମୋର ମନେ ପଡ଼ିଲା, ମା କହିଲେ ଅଛି। ସମସ୍ତେ କହନ୍ତି, ଯେବେ ଯିବ ଦୋକନ୍ଦା ତେବେ ଖାଇବ ଦିଖୁନ୍ଦା। ହଉ, ଏବେ ମା କ'ଣ ଅନୁଭୂତି ରହିଛି କୁହ।
ମୋର ତ ବହୁତ ଅନୁଭୂତି, କିନ୍ତୁ ଜଗନ୍ନାଥ ମୋତେ ବହୁତ ବିପଦରୁ ରକ୍ଷା କରିଛନ୍ତି। କିନ୍ତୁ ମୋ ଦେହ ସୁସ୍ଥ ନାହିଁ, 8 ଦିନ ହେଲା। ମୁଁ ଆସିଥିଲି ଆର ମାସରେ ବି କହିବି ବୋଲି କହିପାରିଲିନି। ମୋର ଝିଅର ଶ୍ୱଶୁର ବି ଶାଶୁ ବି ସେ ବି କହିଲେ ତୁମେ କୁହ, ଆଜି ବି ଫୋନ୍ କରି କହିଲେ ଆଜି କୁହ, ତୁମର ଏତେ ଦେହ ସିରିୟସ୍, ତୁମକୁ ଜଗନ୍ନାଥଙ୍କୁ ଡାକିକିରି କହୁଛ ମୁଁ ଯିବି, ଯଦି ଦୟା କରିବେ ସତରେ ଠାକୁର ତୁମକୁ ନେବେ। ମୁଁ କହିଲି ମୁଁ ତ ଯିବି। ପୁତୁରା କହିଲା ଖୁଡ଼ି ଯିବ କି? ମୁଁ କହିଲି ମୋ ଦେହ ଭଲ ନାହିଁ। ହଉ ଜଗନ୍ନାଥ ମୋତେ ଯଦି ତୁମର ଡୋରି ଲଗେଇବ ତାହେଲେ ଲଗେଇ ଦିଅନ୍ତୁ। ମୁଁ ଉଠି ପାରୁନଥିଲି, ମେଡ଼ିସିନ ଖାଇକି ଶୋଇଥିଲି। ଏମିତି ଲାଗିଲା ବାବା, ମୁଁ ସାଙ୍ଗେ ସାଙ୍ଗେ ଉଠିଲି। ଉଠିକିରି ତାଙ୍କ ସହିତ ଅଟୋରେ କରିକି ଅଟୋ କଲେ ପଳେଇ ଆସିଲି। ଏମିତି ବହୁତ କିଛି ଅନୁମତି ତେବେ କି ଜଗନ୍ନାଥ ବୁଲିକି ଦେଖିକି ଖାଲି ବାବାଙ୍କୁ ଦର୍ଶନ ମିଳିଲାନି ମୋତେ, କିନ୍ତୁ ଦେଖିବାକୁ ପୁଣି ଇଚ୍ଛା ଅଛି। କିନ୍ତୁ ଗଲା ବେଳକୁ ଯିବୁ ଦେଖିକିରି ଟିକେ ଭାବିଛି। କିନ୍ତୁ ବାବାଙ୍କର ଦୟା, କିନ୍ତୁ ଏତିକି ଅନୁମତି କଲେ ଯେ ମୁଁ ଆଜି ଦେହ ଖରାପ ଥିଲା, ବହୁତ ସିରିୟସ୍ରେ ଥିଲି, କିନ୍ତୁ ତାଙ୍କ ଦୟାରୁ ମୁଁ ପଳେଇ ଆସିଛି କେମିତି, ମୋତେ ଏଇ ତ ବହୁତ ଖୁସି ଲାଗୁଛି। ମୁଁ ବହୁତ ଅନୁତାପ କରୁଛି ଯେ ବାବା ମୋର ଜଗନ୍ନାଥ ମୋର ସଖା ଶଶୁରର ସବୁ ସୁଖିତର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଖୋଲିକି ବସେ। ଟିକେ ଆମର ଜଞ୍ଜାଳିକିଆ ଘର, ଟିକେ 10-15 ମିନିଟ୍ ବନ୍ଦ କରିଦେବି, ଲାଗିଥିବ, ପୁଣି ଯାଇକି ଫେରି ସନ୍ଧ୍ୟା ସକାଳେ ଆଳତିରେ ଆପଣଙ୍କୁ ଦେଖିକିରି ପୁଣି କହିବାକୁ ମୋର ବହୁତ ଇଚ୍ଛା ହେଲା। ସେଥିପାଇଁ ମୋ ଦେହ ଖରାପ ଅଛି, ପୁତୁରା ଡାକୁ ଡାକୁ ମୋ ଦେହ କେମିତି ଭଲ ହେଇଗଲା ମୁଁ ଜାଣିପାରିଲିନି। ଦେହ ବି ଥରୁଛି ଆଜ୍ଞା, ମୋତେ ମେଡ଼ିସିନ ଖାଇକି ଆସିଛି।
ଟିକେ ରେଷ୍ଟ ନେବା କଥା।
ନା, ମୋତେ ଜଗନ୍ନାଥ ଡାକିକି ଆଣିଲେ, ମୁଁ
ଜଗନ୍ନାଥ ଡାକିଦେଲେ, କହିଲେ ପଳେଇବା।
ଆସିଲି। ହଁ, ଜଗନ୍ନାଥ ମୋତେ ଆଣି।
ମା, ଜଗନ୍ନାଥ ଡାକି ଦଉଛନ୍ତି, ଜଗନ୍ନାଥ ଯଦି 4 ଦିନ ପୁଣି ପକେଇଦେବେ?
ସେ ପକେଇଲେ ତାଙ୍କର ଇଚ୍ଛା, ସିଏ ଯାହା କରିବେ, ପକେଇଲେ ପକେଇବେ, ରଖିଲେ ରଖିବେ, ମାରିଲେ ମାରିବେ, ତାଙ୍କର ଇଚ୍ଛା।
ଆଉ କିଛି କହିପାରିବାନି ଆମେ, ଆଉ କିଛି କହିପାରିବାନି। ସେ ପକେଇଲେ ମୁଁ ସ୍ୱାଗତ କରୁଛି, ମୋ ମନ ହେଲା ମୁଁ ଆସିଛି, ଆଉ କ'ଣ, ଆଉ କିଛି କହିହେବନି ଭକ୍ତଙ୍କ ଭାବ ଆଗରେ। ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବେ କୁହନ୍ତୁ?
କ'ଣ କହିଲେ?
କ'ଣ କହିବେ ସମସ୍ତଙ୍କୁ ଏଥର କୁହନ୍ତୁ?
ସମସ୍ତେ କହନ୍ତି ପ୍ରଭୁ ଜୟ ଜଗନ୍ନାଥଙ୍କୁ ଏମିତି ସମସ୍ତେ ଧ୍ୟାନ ରଖନ୍ତୁ, ତାଙ୍କ ଉପରେ ବିଶ୍ୱାସ କରନ୍ତି। ଆପଣମାନଙ୍କର ଦେହ ଶରୀର ସେଇ ବାବା ଭଲ କରିବେ ସେଇ, କିନ୍ତୁ ଦେହ ତ ବ୍ୟସ୍ତ ଥାଏ, କିନ୍ତୁ ସେଇ ସୁରକ୍ଷିତ ରଖିବେ ସେଇ।
କଣାସ ମେଡିକାଲରେ ଯେଉଁ ଡାକ୍ତର, ଡେଲାଙ୍ଗ ମେଡିକାଲରେ ଯେଉଁ ଡାକ୍ତର, ଏମାନେ ସବୁ କ'ଣ କରିବେ?
ସେମାନେ ତ ଚଳିବେ, ରୋଗୀ ପଡ଼ିଲେ ସେମାନେ ଚଳିବେ କେମିତି?
ଆମକୁ ରୋଗ ହେଲା ଆମେ ତାଙ୍କ ପାଖକୁ ଯିବାନି?
ଯିବା, ସେଇ ଜଗନ୍ନାଥଙ୍କୁ ଦୟାକରି ମେଡ଼ିସିନ ଖାଇବା, ଜଗନ୍ନାଥ ହିଁ ଆରୋଗ୍ୟ କରିବେ।
ମେଡିସିନ ଖାଇବା ତ, ହଁ ଭାଇ, ମେଡିସିନ ଖାଇବ, ହଁ।
ଆଉ କ'ଣ କରିବେ? ଆଉ ଜଗନ୍ନାଥ ସେମିତି ଭଲ କରିବେନି, ମେଡ଼ିସିନ ଦ୍ୱାରା ହିଁ ଭଲ କରିବେ। ହାତ ଗୋଡ଼ କି ଆଣ୍ଠୁ ଗଣ୍ଠି ଭାଙ୍ଗିଲା, ମାଡ଼ ହେଲା, ହଠାତ୍ ଖାଲି ଜଗନ୍ନାଥଙ୍କୁ ଡାକିଦେଲେ ଭଲ କରିଦେଉଛନ୍ତି। କିନ୍ତୁ ତାର ପରିକ୍ରମାଟା ଅଛି ଫେରି କରିବା ପାଇଁ, ସେଇଟା କରିଲେ ତ ଜଗନ୍ନାଥଙ୍କ ଆଶ୍ରୟ ନେଲେ ତ ପୁଣି ଭଲ ହେଇଯିବା। କିନ୍ତୁ ମୁଁ ସେତକ ଅନୁଭବ କରୁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ କଥା ମା କହିଲେ ଅତି ସରଳ ଭାବରେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଗାୟତ୍ରୀ ଦାସ, ବାଲେଶ୍ୱର ସାର୍।
ଗାୟତ୍ରୀ ଦାସ, ବାଲେଶ୍ୱର। ଆଉ ମା, କ'ଣ ରହିଛି ଅନୁଭୂତି?
ବାପଘର ମୋର କଟକ ଆଉ ଶାଶୁଘର ବାଲେଶ୍ୱର।
ବାପଘର କଟକ?
କଟକ ତିର୍ତ୍ତୋଲ। ବହୁତ ମାନେ ଝିଅ ବେଳେ ବହୁତ ଥର ଆସୁଥିଲି ପୁରୀ। ଆଉ ସେଠି ବି ଆମ ବାପଘରେ ମନ୍ଦିର ଅଛି, ବଡ଼ ମନ୍ଦିର ଅଛି, ଶାଶୁଘରେ ବି ମନ୍ଦିର ଅଛି।
ବାପଘରେ ମନ୍ଦିର ଅଛି, ଶାଶୁଘରେ ମନ୍ଦିର ଅଛି। ଆଚ୍ଛା ମା, କଟକରୁ ପୁରୀ ଆଡ଼ିକି ପାଖ, ସେତେବେଳେ ସିଆଡ଼ିକି କେମିତି ଠେଲି ଦେଲେ?
କେମିତି ଠାକୁରଙ୍କ ଇଚ୍ଛା, ମୁଁ ସେଇଟା ଜାଣିନି ଆଜ୍ଞା, କେମିତି କ'ଣ ଠାକୁର ଇଏ କଲେ।
ଭାଗ୍ୟ ଭଲ, ଓଡ଼ିଶାରେ ତ ଅଛେ, କ'ଣ ବଡ଼ କଥା ହେଲା, ଆମେ ତ ଓଡ଼ିଶାରେ ଆଉ ନାଇଁ କି? କଟକ ବାଲେଶ୍ୱର କେତେ ବାଟ କି? ହଁ ହଉ, ବହୁତ ଭଲ କଥା। ମା ଟିକେ ଅନୁଭୂତି କହିବେ।
ବାହାର ବାହାର ଆସିବାକୁ ସୁବିଧା ପାଇନଥାଏ। ଆଉ ବହୁତ ଦିନ ପରେ ଏଇ ମଳ ମାସରେ ସବୁ ଦେଖିକି ଆପଣଙ୍କ ଚ୍ୟାନେଲ୍ ଖୋଲିଲା ପରେ ଭାରି ଇଚ୍ଛା ହେଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବହୁତ ଲାଗିଲି ସ୍ୱାମୀଙ୍କ ସାଙ୍ଗରେ, ସବୁ ଚାହିଁଲେ ଆସିଲୁ, ଭଲ ଭାବରେ ଦର୍ଶନ ବି କରିଛୁ ଠାକୁରଙ୍କୁ। ପୁଣି ଜାନୁଆରୀ 27ରେ ଛୁଆକୁ କହିଲି ଚାଲ ଯିବା, ଆସିଲେ କିନ୍ତୁ କୌଣସି ବାଟେ ଦର୍ଶନ କରିପାରିଲେନି ପ୍ରଭୁଙ୍କୁ। ଚାରିଆଡ଼େ ବ୍ୟାରିକେଡ଼, ପୋଲିସ ଭାଇମାନେ କି ଆଉ ଆମକୁ ଆଉ ଆମର ନନାମାନେ କେହି ଛାଡ଼ିଲେନି। ଭିତରକୁ ବି ଗଲୁ, ଗରୁଡ଼ ସମୟରେ ଚାପି ଦେଲେ ପୁରା ଦେଲି ସେଇପଟେ ଦୁଇ ଜଣ ପୁରା ଷ୍ଟ୍ରେଚରରେ ଚାଲି ଯାଉଥାନ୍ତି, ଲୋକଙ୍କୁ ନେଇଯାଉଥାନ୍ତି। ଦୟା ଡରିକି ଆଉ ଆମେ ଦର୍ଶନ କରି 3 ଦିନ ରହିଲୁ, ଦର୍ଶନ କରିପାରିଲୁନି। 3 ଦିନ ରହିଲୁ, ଦର୍ଶନ କରିପାରିଲୁନି ସାର୍। ଆଉ କ'ଣ କରିବୁ, ଫେରିଗଲୁ। ପୁଣି ଝିଅର ବାହାଘର ସାର୍, ଇଚ୍ଛା ହେଲା। ସ୍ୱାମୀ କହିଲେ ନା ଯିବାନି, ଆମେ ଦର୍ଶନ କରିପାରୁନି, ଯାଇ ଯିବାନି, ଆମେ ଏଇ ବାଲେଶ୍ୱରରେ କେଉଁଠି ପକେଇବା କାର୍ଡ଼। ମୁଁ ମନେ ମନେ ଭାରି ଆପଣଙ୍କ ଚ୍ୟାନେଲ୍ ଦେଖି ଭାରି କାନ୍ଦୁଥାଏ, ପ୍ରଭୁ ଆପଣ ଚାହିଁଲେ ଆମର କାର୍ଡ଼ଟି ନିହାତି ଆପଣ ଦର୍ଶନ ଗ୍ରହଣ କରିବେ। ପ୍ରଭୁ ଚାହିଁଲେ, ଝିଅ ପୁଣି ଚାହିଁଲା, ଚାଲ ଯିବା ପୁରୀ। କାଲି ଆସିକି ବହୁତ କଷ୍ଟରେ ଠାକୁରଙ୍କୁ କାର୍ଡ଼ ଆସିଲେ, ସ୍ୱାମୀ କହିଲେ, ମୁଁ ବି କହୁଛି କାର୍ଡ଼ ଭଲ ଭାବରେ ଠାକୁର ଆମର ଗ୍ରହଣ କରିଛନ୍ତି।
ଯାହା ହଉ, ମହାପ୍ରଭୁ ନିମନ୍ତ୍ରଣ ଗ୍ରହଣ କଲେ, ଆଜି ନିମନ୍ତ୍ରଣ ଦେବା ପାଇଁ ଆସିଥିଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ
ଆଉ ଗୋଟେ 2005 ମସିହାରେ ସ୍ୱାମୀଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ଜୋର ମାନେ ବହୁତ ଜୋର, ଛୋଟ ଛୁଆ ଛୋଟ ଛୋଟ ହେଇଥାନ୍ତି।
କେମିତି କ'ଣ କରି ପ୍ରଭୁଙ୍କୁ ଡାକିଲି, ମନ୍ଦିର ଆମ ଠାକୁରଙ୍କ ମନ୍ଦିର, ପ୍ରଭୁ ସାହାଯ୍ୟ କଲେ। ହାଇଦ୍ରାବାଦ ଆପୋଲୋରେ ଝିଅର ମେଟ୍ରିକ ପରୀକ୍ଷା ଚାଲିଥିଲା, ଯାଉଥାଏ ମେଟ୍ରିକ ପରୀକ୍ଷା ଦେବା ପାଇଁ, ହଠାତ୍ କ'ଣ ହେଲା, ତାଙ୍କୁ ସାଙ୍ଗେ ସାଙ୍ଗେ ମାନେ ଏତେ ଇଏ ହେଲା, ତାଙ୍କୁ ଭାଇମାନେ ସାହାଯ୍ୟ କଲେ ବହୁତ କଷ୍ଟ। ଠାକୁରଙ୍କୁ ଡାକି ଡାକି ହାଇଦ୍ରାବାଦ ଆପୋଲୋ ନେଇ ସ୍ୱାମୀଙ୍କର ଅପରେସନ୍ ହେବ, ସ୍ୱାମୀ ସୁସ୍ଥ ହେଲେ। ଆଉ ଆଜି ପରେ ସ୍ୱାମୀ ଆସିଥିଲେ, ସେ ଚାକିରି ସରକାରୀ ଚାକିରି କରିଥିଲେ, ଏବେ ରିଟାୟାର୍ଡ଼ କରିଯାଇଛନ୍ତି। ଆଉ ସେଇ ଝିଅ ବର୍ତ୍ତମାନ ତିନି ଝିଅ ମୋର, ଗୋଟେ ଝିଅ ବ୍ୟାଙ୍କରେ ଏ ଯେଉଁ ୟୁନିୟନ୍ ବ୍ୟାଙ୍କରେ ଇଏ ଅଫିସର ଅଛି, ଆଉ ସେକେଣ୍ଡ ଝିଅ ହେଉଛି ଆମ ଟ୍ରେଜେରୀରେ ଅଫିସର ଅଛି, ଟ୍ରେଜେରୀରେ ସେଇ ଝିଅର ବର୍ତ୍ତମାନ ଆଜି ବାହାଘର ହେବ ଏଇ 12 ତାରିଖ, ତାରି କାର୍ଡ଼ ପକାଇବାକୁ ସାର୍ ଆସିଥିଲୁ। ଆଉ ମୁଁ ସାର୍ କରିଥିଲି, ଏବେ ଛାଡ଼ିଥିଲି, ମୁଁ ପ୍ରିନ୍ସିପାଲ୍ ଥିଲି ଗୋଟେ ପ୍ରାଇଭେଟ୍ ସ୍କୁଲରେ।
ଆପଣ କେଉଁଠି ଚାକିରି କରିଛନ୍ତି? ହଁ, ରିଟାୟାର୍ଡ଼ ହେଇଗଲେଣି?
ରିଟାୟାର୍ଡ଼ ପାଇଁ ଅଛି ସ୍କୁଲ, ମୁଁ ଆଉ ଭଲ ଯାଇପାରୁନି, ଦେହ ଅସୁସ୍ଥ, ଡାଇବେଟିସ୍, ସୋରିଆସିସ୍, ଆଉ ମୋର ସବୁ ରୋଗ, ପ୍ରେସର ଯାଉଛି ଏବେ ଆଉ ଯାଉ। ତଥାପି ଛୁଆମାନେ ବ୍ୟସ୍ତ, କାହିଁ ସ୍କୁଲ ଯାଉନ? ସ୍କୁଲଟା ଯେହେତୁ ଆମର ସାର୍ ସବୁ ବୁଝାବୁଝି କରେ, ମୁଁ ବି ବୁଝାବୁଝି କରେ, କିନ୍ତୁ ଯାଉଛି ବେଳେବେଳେ, ଏବେ ବି ଯିବି ନା, ଦେହ ଅସୁସ୍ଥ ସବୁବେଳେ, ଭଲ ଲାଗୁନାହିଁ। ଆଉ ଆପଣଙ୍କର ଯେଉଁ ଟିଭିରେ ଦେଖି ଚ୍ୟାନେଲରେ ଆପଣଙ୍କୁ, ବଜରଙ୍ଗ ସାର୍ଙ୍କୁ, ଆଉ ଯେଉଁ କହୁଛନ୍ତି ସବୁ ଠାକୁରଙ୍କ ବିଷୟରେ, ଆମର ପଦ୍ମନାଭ ସାର୍ ଆଉ ସୌମ୍ୟରଞ୍ଜନ ସାର୍, ରାଜା ସାର୍ ଏତେ ସୁନ୍ଦର କହୁଛନ୍ତି। ମୁଁ ସବୁବେଳେ ଟିଭି ଭୋର 5ଟାରୁ ରାତି 1 ପର୍ଯ୍ୟନ୍ତ ପୂର୍ଣ୍ଣ ପ୍ରସାରଣ ଦିଏ, ତାକୁ ବି ଶୁଣୁଥିବି। ଯେଉଁଦିନ କାମ ବ୍ୟସ୍ତରେ ଶୁଣିପାରେନି, ପୁଣି ସବୁ ଶୋଇପଡ଼େ, ମୁଁ ତାକୁ ଲଗେଇ ଦେଖୁଥାଏ ସବୁବେଳେ। ଭାରି ଖୁସି ଲାଗେ ଦେଖିବା ପାଇଁ, ଏତେ ସୁନ୍ଦର ପଚାରନ୍ତି ଭକ୍ତମାନଙ୍କୁ, ଏତେ ସୁନ୍ଦର ଆନ୍ସର୍ ବି ଦିଅନ୍ତି, ତାକୁ ସବୁ ମୁଁ ଶୁଣୁଥାଏ ବସିକି।
ଏବେ କ'ଣ ସମସ୍ତଙ୍କୁ ଗୋଟିଏ ପଦରେ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବାକୁ, ସମସ୍ତେ ଭାବର ସହିତ ଠାକୁରଙ୍କୁ ସମର୍ପଣ କରନ୍ତୁ ପୁରା ଭଲ ଭାବରେ, ଠାକୁର ନିହାତି ଆପଣଙ୍କୁ ଦର୍ଶନ ଦେବେ ଆଉ ଆପଣଙ୍କ ମନ କଥା ଶୁଣିବେ। ସବୁବେଳେ ଭାବର ସହିତ ପୁରା ସମର୍ପଣ କରିଦିଅନ୍ତୁ।
ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହେଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ କେନ୍ଦ୍ରାପଡ଼ା ଠାକୁରପାଟଣାରୁ ଆସିଛି।
କେନ୍ଦ୍ରାପଡ଼ା ଠାକୁରପାଟଣା, ନାଁ କ'ଣ?
ଲକ୍ଷ୍ମୀପ୍ରିୟା ବେହେରା।
ଲକ୍ଷ୍ମୀପ୍ରିୟା। ଆ ହେ, ବୋହୂ ଯଦି ଆସିଥିବ ସେ ତ ନାଁ ଧରିପାରିବନି। ବୋହୂ କ'ଣ, ଶାଶୁଙ୍କ ନାଁ ଲକ୍ଷ୍ମୀପ୍ରିୟା?
ଶାଶୁ ନାହାନ୍ତି, ଶ୍ୱଶୁର ନାହାନ୍ତି।
ଆଉ ତମ ବୋହୂ ଆସିଲା ପରେ?
ଆସିନାହାନ୍ତି।
ଆସିଲେ ସେ କ'ଣ କରିବ? ତ ଲକ୍ଷ୍ମୀପ୍ରିୟା ନାଁ ଧରିପାରିବନି। ସ୍ୱାମୀଙ୍କ ନାଁ କ'ଣ? ଜଗନ୍ନାଥ? ହଉ, ସେ ଯାହା ହଉ, ଆଉ ନ କହନ୍ତୁ। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ଦୁଃଖ କହିବି ନା ସୁଖ କହିବି?
ନାଇଁ, ଯାହା ଅଙ୍ଗେ ନିଭେଇଛ ସେଇଆ କୁହ।
ସେଇଆ କହୁଛି। ବହୁତ ଦୁଃଖ କଷ୍ଟରେ ମୋର 2 ପୁଅ ଗୋଟେ ଝିଅ, ଆଉ ତାଙ୍କୁ ବହୁତ କଷ୍ଟ କରି ପାଠ ପଢ଼େଇଥିଲି। ସାନ ବଡ଼ ପୁଅର ଚାକିରି ହେଇଛି, ଆର୍ମି ଚାକିରି। ଭଗବାନଙ୍କ ପାଖକୁ ଆସିଥିଲି, ଜଣେଇଥିଲି ପ୍ରଭୁ, ଆଉ ମନେ ମନେ ତାର ଗୋଟେ ଇଣ୍ଟରଭ୍ୟୁ ଦେଇଥିଲା, 3 ଜଣ ମାନେ ଅଛନ୍ତି ପାସ୍ ମାନେ ଅଛନ୍ତି ପାଇବେ ବୋଲିକି, କିନ୍ତୁ ଗୋଟିଏ ପୋଷ୍ଟ ଥିଲା, କିନ୍ତୁ ପାଇପାରିଲେନି। ଭଗବାନଙ୍କୁ ଜଣେଇକି ଗଲି, ପ୍ରଭୁ ତୋର କ'ଣ ନୀଳା, ତୁ କ'ଣ କରିବୁ, କେମିତି ଦୁଃଖୀର ଦୁଃଖ ଶୁଣିବୁ। ବାପ ବହୁତ କଷ୍ଟ କରିଛି, ବହୁତ ମାନେ 12 ଟଙ୍କାରେ ବି ମାନେ ରୋଜଗାର କରିକି ପିଲାଙ୍କୁ ଚଳେଇଛନ୍ତି। ସେଥିପାଇଁ ମୁଁ ବହୁତ ଠାକୁରଙ୍କୁ ମନେ ମନେ ଜଣେଇକି ଯାଇଥିଲି। ସେ ସେଇଠୁ ଭଗବାନ ମୋ ଦୁଃଖ ଶୁଣିଛନ୍ତି, ସେଇଠୁ ପୁଅକୁ ଚାକିରି ମିଳିଗଲା। ବହୁତ 3 8 ମାସ ପରେ ସେଇଠୁ 3 ଜଣ ପିଲାଙ୍କର ବି ସେଇ ଚାକିରି ହେଲା, ଆର୍ମି ଚାକିରି। ତାପରେ ବହୁତ ଭଗବାନ।
ଆଉ ଏବେ ପୁଅ କେବେଠାରୁ ଚାକିରି କଲାଣି?
1.5 ବର୍ଷ ହେଇଯିବ।
1.5 ବର୍ଷ ହେଲା ଚାକିରି କଲାଣି। ଜଣେ ସୋଲଜରର ମାଆଙ୍କ ସହିତ ଆମେ କଥା ହେଉଛୁ, ଗର୍ବକୁ ଅନୁଭବ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ଦେଶ ସେବା ପାଇଁ ଯେଉଁ ମା ଆଜି ତାଙ୍କ ପୁଅକୁ ଛାଡ଼ିଛନ୍ତି, ତୁ ଦେଶ ସେବା କରିବୁ।
ସବୁବେଳେ ତାର ଛୋଟବେଳୁ କହିଲା ମୁଁ ଦେଶ ସେବା କରିବି। ମୁଁ କହିଲି ବ୍ୟାଙ୍କିଙ୍ଗ ଚାକିରି କରିବ, ନାହିଁ କଲା। କହିଲା ନା, ମୁଁ ମୋର ଆର୍ମି ଚାକିରି କରିବି, ମୁଁ ଦେଶ ସେବା କରିବି। ସେଇ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ସିଏ ତାଙ୍କର ଯାହା ତାର ଘଣ୍ଟ ଘୋଡ଼େଇକି ରଖିବେ। ଆଉ ଆଜି ବି ମାନେ ଦୁଇଟି ମୋର ଅନୁଭୂତି ଅଛି। କ'ଣ କରିଛି, ଘରେ ଏକୁଟିଆ ଅଛି, ଟିଭି ଲଗେଇଛି, ସେଇଠୁ ଦୁଃଖରେ କ'ଣ ଟିକେ ମନ ଦୁଃଖ ହେଲା, କାନ୍ଦିଲି। ସେଇଠୁ ଲାଇନ୍ କଟିଗଲା, ଟିଭି ବି ବନ୍ଦ ହେଇଗଲା। ସେଇଠୁ ମୁଁ କ'ଣ କରିଛି, ଚାଉଳଟା ଧୋଇକି ସାଙ୍ଗେ ସାଙ୍ଗେ ବାରିକି ଯାଇଛି, ଆସିଲା ବେଳକୁ ଟିଭି ଚାଲିଛି। ମାନେ ଟିକେ କାନ୍ଦିଥିଲି ସେଦିନ, ମୁଁ ଟିକେ ମନ ଦୁଃଖ।
ଲାଇଟ୍ ଥିଲା ନା ନଥିଲା?
ଲାଇନ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ଚାଲିଛି, କିନ୍ତୁ ମୁଁ ଆମର ରିମୋଟ୍ ନ ମାରିଲେ ବି ଜମା ଆସେ ନା, କିନ୍ତୁ ରିମୋଟ୍ ମାରିନି। ମୁଁ ସେଇଟା ଭାରି ଆଶ୍ଚର୍ଯ୍ୟ, ଭଗବାନ କ'ଣ ଇଏ କ'ଣ ଅନୁଭୂତି, ମାନେ କେମିତି ଭଗବାନ। ସାଙ୍ଗେ ସାଙ୍ଗେ ମୁଁ କାନ୍ଦିକି ପୁରା ସମସ୍ତଙ୍କୁ ଜଣେଇଲି। ମୁଁ କହିଲି ଏମିତି ମୋ ସହିତ କ'ଣ ଘଟିଲା, ଭଗବାନ ମୋତେ ପରୀକ୍ଷା କଲେ। ତା ସେଦିନ ରାତି 4ଟାରୁ ମୁଁ ଭାବିଥିଲି ଯେ ମୁଁ କାହାକୁ ଜଣେଇବିନି, ପୁରୀ ପଳେଇ ଆସିବି, କିନ୍ତୁ ଆସିପାରିଲେନି, ସମସ୍ତେ ଉଠିଗଲେ। ସେଥିପାଇଁ ମୁଁ ସେଇଠୁ କ'ଣ କଲି, ମୁଁ କହିଲି ଇଏ କ'ଣ ଭଗବାନ ମୋ ପ୍ରତି ଦର୍ଶନ କଲେ, ଦର୍ଶନ ଦେଲେ, ସେଇଆ ଭାବିକି ମୁଁ ସେଇଠୁ ବହୁତ ସେଇଠି ବି ମୁଣ୍ଡିଆ ମାରି।
ଆଉ ସେଇ ଦିନଠୁ ସେଇଠାରେ ମୁଣ୍ଡିଆ ମାରିକି ମହାପ୍ରଭୁଙ୍କ ଚରଣରେ ତ ମୁଁ ଆଶ୍ରା ନେଇଛି, ତେଣୁ ସିଏ ସବୁ କିଛି କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ତାହେଲେ?
ଆଜ୍ଞା, ରାତି 4ଟାରୁ ଲଗେଇ ଦିଏ, ପୁରା ରାତି 11ଟା ଯାକେ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ଭଗବାନ ପ୍ରତି ବିଶ୍ୱାସ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ। ବିଶ୍ୱାସ ହିଁ ସବୁଠୁ ବଡ଼।
ଯାଉ, ଭଲ କଥାଟିଏ ମା କହିଲେ, କାରଣ ମୋର ମନସ୍କାମନା ପୂର୍ଣ୍ଣ ହେଇଛି, ତେଣୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି ଯେ ଆପଣ ବିଶ୍ୱାସ ରଖନ୍ତୁ, ମନସ୍କାମନା ପୂର୍ଣ୍ଣ ହେବ। ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆଜ୍ଞା, ମୋ ନାଁ ରବୀନ୍ଦ୍ର ପାତ୍ର।
କୋଉଠୁ ଆସିଛନ୍ତି?
ମୁଁ ବାଙ୍ଗାଲୋରରୁ ଆସିଛି। ମୁଁ ଓଡ଼ିଶାର ଲୋକ। ଆଉ
ବାଙ୍ଗାଲୋରରେ ରହୁଛନ୍ତି ଆପଣ? ଟିକେ ବୁଲିଗଲେ। ଆଚ୍ଛା, ହଉ। ଘର ଓଡ଼ିଶା କୋଉ ଜାଗା?
ଆମର ବ୍ରହ୍ମପୁର ଆଜ୍ଞା, ତାରାତାରିଣୀ ଗଞ୍ଜାମ।
ବ୍ରହ୍ମପୁର ତାରାତାରିଣୀ। ଆପଣ ତାରାତାରିଣୀ ସେ ତଳ ଗାଁଟା ତ?
ଆଜ୍ଞା।
ସେ ଗାଁ ପାସ୍ କଲା ପରେ ଯାଇକି ଉପରକୁ ଯିବାକୁ ପଡ଼ିବ ଆଉ।
ଆଜ୍ଞା।
ଆଉ କ'ଣ ଅନୁଭୂତି ଅଛି ସାର୍ କୁହନ୍ତୁ?
ଅନୁଭୂତି ଆଜ୍ଞା, କାଳିଆ ମୋର ତ ଜୀବନର ସାଥୀ। ସକାଳୁ ପାଇଲେ ତାର ନାନୀ, ରାତି ପର୍ଯ୍ୟନ୍ତ ମୁଁ ତାରି ନାନୀକୁ ଇଏ କରେ। ଆଉ ତାର ଅନୁଭୂତି ଆଜ୍ଞା ମୁଁ କହିବି କ'ଣ, ମୁଁ ତ ପ୍ରାୟ ବର୍ଷ ମାସକୁ 6 3 2 3 ମାସ ତଳେ ଆସିଥିଲି।
କାହିଁକି ଗୋଟେ କଥା ହେଉଛି, ଟିକେ ହାତ ତଳକୁ। ହଁ, ଆପଣ ବର୍ଷକୁ 2-3 ଥର ଆସିଯାଆନ୍ତି, ରହୁଛନ୍ତି ବାଙ୍ଗାଲୋରରେ?
ଆଜ୍ଞା।
ଆଚ୍ଛା, ଇଏ ବାଙ୍ଗାଲୋର ରହିବା, ଓଡ଼ିଶାରେ ପୁଣି ଘର, ପୁଣି ମା ତାରାତାରିଣୀଙ୍କ ପାଖରେ, ଏ ସବୁ ଭିତରେ କ'ଣ ଏମିତି ବାହାର ଜାଗାରେ ଆପଣ ଅନୁଭବ କରିଛନ୍ତି? ଏମିତି ଗୋଟେ କଥା କୁହନ୍ତୁ ଯେଉଁଟାକି ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି।
ଆଜ୍ଞା, ମୁଁ କହିବି, ଠାକୁରଙ୍କର ମନ୍ଦିର ବି ଆମେ ସେଠି ପ୍ରତିଷ୍ଠା କରିଛୁ ବାଙ୍ଗାଲୋରରେ, ଜଗନ୍ନାଥ ଏୟାରଫୋର୍ସ ଷ୍ଟେସନ ଭିତରେ। ଆଉ ଠାକୁରଙ୍କର ପ୍ରତି ଯେଉଁ ପ୍ରକାରର ତାଙ୍କର ପୂଜା ପର୍ବ ଗୁଡ଼ା ସବୁଗୁଡ଼ାକ ଆମେ ପାଳନ କରୁ। ରଥଯାତ୍ରା ଆମେ 9 ଦିନ ଧରି ପାଳନ କରୁ ବାହୁଡ଼ା ପର୍ଯ୍ୟନ୍ତ। ଆଉ ସବୁ କାମରେ ଓତପ୍ରୋତ ଭାବରେ ଆମେ ଜଡ଼ିତ ଥାଉ ଜଗନ୍ନାଥଙ୍କ ଇଏରେ। ଜଗନ୍ନାଥ ଆମ ପ୍ରତି ଦିନକୁ ଦିନ ଯାହାକି ଆମକୁ ପ୍ରେରଣା ଦିଅନ୍ତି, ସେଇଟା ହିଁ ଆମର ଅନୁଭୂତି ଆଜ୍ଞା।
ଆପଣ ନିଜସ୍ୱ ଅନୁଭୂତି କ'ଣ ରହିଛି?
ନିଜସ୍ୱ ଅନୁଭୂତି ଆଜ୍ଞା ତ ମୁଁ କାଲି ହିଁ ମୁଁ ଅନୁଭୂତି ମୁଁ ପାଇଛି ମୋର। କାଲି ଯେତେବେଳେ କି ମୁଁ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି, ମୋର ବାହାରେ ଟିକେ କାମ ଥିଲା, ମୁଁ ବାହାରକୁ ଯିବା ପାଇଁ ଚାହିଁଥିଲି। ୟାର ଭିତରେ ମୁଁ ବାହାରକୁ ଗଲା ଆସି ଗେଟ୍ ବନ୍ଦ ହେଇଯାଇଛି। ପୋଲିସକୁ ମୁଁ ରିକ୍ୱେଷ୍ଟ କଲି, ମୁଁ କହିଲି ମୁଁ କାଲି ମୋ ପୁଅକୁ ଛାଡ଼ିବା ପାଇଁ ଅଛି ବାଙ୍ଗାଲୋର, ଆଉ ୟାର ଭିତରେ ମୁଁ କାମ ସରେଇ ଦେଇଥିବି ଠାକୁରଙ୍କର ମାନେ ଇଏ ଗେଟ୍ ଖୋଲିଲା ଭିତରେ। ସେ କହିଲା କି ହଉ ଗୋଟେ କାମ କର, ସେମାନେ ବାହାରିଲା ସାଙ୍ଗେ ସାଙ୍ଗେ ତୁମେ ଚାଲିଯା। ମୁଁ ଗଲା ଆସି ଗୋଟେ ପୋଲିସ ବାବୁ ପୁଣି ବନ୍ଦ କରିଦେଲେ। ବୋଲେ ହଁ, ଠାକୁରଙ୍କର ଏତେ ବଡ଼ ଇଏ ଦର୍ଶନ ପାଇବୁ, ତୁ ପଳେଇଯିବୁ। 5 ମିନିଟ୍ ଭିତରେ ଆଜ୍ଞା ମୋତେ ଜଗନ୍ନାଥ ଯେଉଁ ଦର୍ଶନ ଦେଇଛନ୍ତି, ସେଇଟା ହିଁ ମୋର ଅନୁଭୂତି ଆଜ୍ଞା। ମୁଁ ବାହାରକୁ ଯାଉଥିଲି କିନ୍ତୁ ମୋତେ ସେ ବାହାର କରାଇ ଦେଇନାହାନ୍ତି। ଏଇଟା ହିଁ ମୋର ଅନୁଭୂତି ଆଜ୍ଞା। ମୁଁ କାଲି ଯାହା ମୋର ଅଙ୍ଗେ ଅଙ୍ଗେ ଲିଭେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସୁଦୂର ବାଙ୍ଗାଲୋରରେ ଥିବା ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ତଥା ଯେତେ ଜଗନ୍ନାଥ ଭାଇମାନେ ଆମର ଯେତେ ଯେଉଁ ଜାଗାରେ ଅଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ସେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ ଆଜ୍ଞା, ତାରି କରୁଣା ସମସ୍ତଙ୍କ ଉପରେ ରହୁ। ଆଉ ଯଦି ତାର ପ୍ରତି ଆମର ରହେ ଭକ୍ତି ପ୍ରେମ, ସିଏ ଆମକୁ ନିଶ୍ଚୟ ଆମ ପଛେ ପଛେ ଥାଏ ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା। ପ୍ରତ୍ୟେକ ଦିନ ମୁଁ ସକାଳୁ ଦେଖେ ଜଗନ୍ନାଥ, ଜୟ ଜଗନ୍ନାଥ ମୁଁ ଇଏ କରେ, ମୁଁ ମେସେଜ ମଧ୍ୟ ଭେଜେ। ଆଉ ଏ ମେସେଜ ଭେଜେ ଯେ କାଳିଆ ମୋତେ ତୋର ଦର୍ଶନ ଦେ, କିନ୍ତୁ ମୁଁ ବି ସେ ଯୋଗ ପାଉଛି ଆଜ୍ଞା। ମୁଁ ପ୍ରତ୍ୟେକ ଦେଖନ୍ତୁ 2-3 ମାସ ତଳେ ଆସିଥିଲି, ପୁଣି ଆଜି ମୋତେ ସେ ସୁଯୋଗ ମିଳିଯାଇଛି। ଜୟ ଜଗନ୍ନାଥ।
ଆଉ ଏମିତି
ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ। ଆଉ ସିଏ ଆମ ପାଖରେ ପଛ ପଛ ଆମର ଦଶ ସେ ଅଛନ୍ତି ଆମର। ଆମେ ଯେମିତି ତାଙ୍କୁ ଭକ୍ତି କରିବା, ସେ ସେମିତି ଆମକୁ ପ୍ରେରଣା ଦେବେ ଆଉ ସେମିତି ଆମର ସାଙ୍ଗରେ ଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନା, କୈଳାସ ଚନ୍ଦ୍ର ରଥ, ମୁଁ ପିଠାପୁରରୁ ଆସିଛି।
ପିଠାପୁର କୋଉଠି? କଟକ ପିଠାପୁର କହିବ ନା, ଆମେ ଆଉ କ'ଣ ପିଠା ଗଲା, ଆମେ ତ ଏଇଠି ମିଠାପୁର ପିଠାପୁର କେତେ କୋଉଠି ଅଛି। କଟକ ପିଠାପୁର। ହଉ, କ'ଣ ରହିଛି ଅନୁଭୂତି?
ନିଜ ଘର ଜଗତସିଂହପୁର ବଳରାଟ। ମୋର ଝିଅ ବାହାଘର ପାଇଁ ମୁଁ 2014 ମସିହା କାର୍ତ୍ତିକ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଥିଲି। ଆସିକି ଦେଖିଲି ଯେତେବେଳେ ମୋ ସହିତ ଜଣେ ଡିଷ୍ଟ୍ରିକ୍ଟ ଜଜ୍ ଏବଂ ତାଙ୍କ ମିସେସ୍ ମଧ୍ୟ ଥିଲେ। ଯେତେବେଳେ ଆସି ଏଠି ଆମେ ପହଞ୍ଚିଗଲୁ, ସେତେବେଳେ ଦେଖିଲା ବେଳକୁ କାର୍ତ୍ତିକ ପୂର୍ଣ୍ଣିମା ମାନେ ଭିଡ଼ ଏତେ ଯେ ଲାଇନ୍ ଲାଗିଛି କେଉଁଠୁ କେଉଁ ଜାଗା ପର୍ଯ୍ୟନ୍ତ। ସେତେବେଳେ 12ଟା 12:30 ସମୟ ହେଲାଣି। ସେ ଲାଇନ୍କି ଦେଖିକିରି କହିଲେ, ଆଉ ରଥ ବାବୁ, ଆମେ କ'ଣ ଏ ଲାଇନ୍ ଭିଡ଼ରେ ଯାଇକିରି ପ୍ରଭୁଙ୍କୁ ଦର୍ଶନ କରିପାରିବା? ଏ ତ ଲାଇନ୍ ପଡ଼ୁ ପଡ଼ୁ 4ଟା ବାଜିବ। ଆମେ ତ ଡାଇବେଟିସ୍ ଲୋକ, ଆମେ ତ ଡେରିରେ ଆସି ପହଞ୍ଚିଲେ। ଆଉ ଏଇଠି ଜଗନ୍ନାଥଙ୍କୁ କୌଣସି ପଣ୍ଡିତ ନନାଙ୍କୁ ଦେଇ ଦେଇକିରି ଯେଉଁ ଯୋଡ଼ ଯାହା ଆଣିଛେ ଆମେ, ଗୁଆ ପଇତା ଯାହା ନିମନ୍ତ୍ରଣ ଦେଇ ଦେଇକି ଏଇଠୁ ଫେରିଯିବା। ଆଉ ଏ ଭିଡ଼କୁ ଦେଖି ଗଲାବେଳକୁ 4ଟା ବାଜିଯିବ ଲାଇନ୍ ପଡ଼ୁ ପଡ଼ୁ ଆମର। ମୁଁ ସେଇଠୁ ଚାହିଁକି ଜଗନ୍ନାଥଙ୍କୁ ଚାହିଁଲି, ମୁଁ କହିଲି ମହାପ୍ରଭୁ, ଏତେ ଦୂରରୁ ଆସିଛି, ମୁଁ ସବୁବେଳେ ଆପଣଙ୍କର ଆଶ୍ରିତରେ ଅଛି, ଆପଣଙ୍କ ଉପରେ ଅଖଣ୍ଡ ବିଶ୍ୱାସ ମୋର, ଆପଣଙ୍କ ଉପରେ ଆପଣଙ୍କ ଭରସା କରି ମୁଁ ଆସିଛି। ମୁଁ କ'ଣ ଆପଣଙ୍କୁ ଦର୍ଶନ ନ କରି ଆପଣଙ୍କ ପାଖରେ ନ ପହଞ୍ଚି ମୁଁ ଫେରିଯିବି? ତାପରେ ସେଇଠୁ ଏଇ ସମୟରେ ମୁଁ ଲାଇନ୍ ଲାଗିଥାଏ ସବୁ ମନ୍ଦିର ପାଖାପାଖି ଜଣେ ମ୍ୟାଡ଼ାମ୍ 50 55 60 ଖଣ୍ଡେ ହେବ, ତାଙ୍କ ପାଖକୁ ଯାଇ କହିଲି ବହୁତ ଭିଡ଼ ହେଇଛି ଆଉ ଏମାନେ ଯାଇପାରୁନାହାନ୍ତି, ଆପଣ ଟିକେ ଯଦି ଲାଇନ୍ରେ ମୋତେ ନେଇଯିବେ। ସେ ସେଇଠୁ ଦୟା କରିକି ସେଇଠୁ ମୋତେ ସେ ଲାଇନ୍ରେ ନେଇଗଲେ ମନ୍ଦିର ପାଖରୁ ଲାଇନ୍ ନେଇଗଲେ। 2 ରାଉଣ୍ଡ ଆମେ ବୁଲିଛୁ କି ନାହିଁ, ଆଉ ଜଣେ ମହିଳା ମଧ୍ୟ ଦେଖାହେଲେ। ସେ କହିଲେ ଯେ ଏମିତି କଥାବାର୍ତ୍ତା, କୁଆଡ଼େ ଆସିଛ, ଇଏ ତୁମ ପୁଅ? ସେ କହିଲେ ହଁ। ନା, ଆମେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଯାଉଛି ବିବାହଘର ପାଇଁ, ଏ ଝିଅ ବି ଆସିଛି ଯେ ବିବାହ ହେବ। ଆମେ ମନ୍ଦିର ଭିତରକୁ ସେଠୁ ଆମକୁ ପାଛ ଡେଇଁ କହିଲେ ଠିକ୍ ଅଛି, ମନ୍ଦିରର ବଡ଼ ପଣ୍ଡାଙ୍କ ମୁଁ ହେଉଛି ବୋହୂ, ମୁଁ ଭୁବନେଶ୍ୱରରେ ରହୁଛି, ଆପଣ ଆସନ୍ତୁ। ମୁଁ ଚିହ୍ନା ପରିଚୟ ନେଇଗଲେ। ଭିତରେ ପଶୁ ପଶୁ ସେ ତାଙ୍କର ଅନେକ ନନାମାନେ ଦେଖାହେଲେ, କହିଲେ ମା କୁଆଡ଼େ ଆସିଛୁ? ନା ଏମିତି ଆସିଛି ଭୁବନେଶ୍ୱରରୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନା ଏମାନେ କିଏ? ନା ଏମାନେ ମୋର ରିଲେଟିଭ୍। ତାପରେ ସେ ଆମମାନଙ୍କୁ ସେଠୁ ଇଏ ସବୁ ଭୋଗ, ଏ ଯେଉଁ ନିମନ୍ତ୍ରଣ ଜିନିଷ କହିଲେ ହଉ ମା ଦେଇଦେ, ତୁ ସେପଟରେ ବୁଲିକିରି ଆସେ। ସେ ତାଙ୍କ ସହିତ ଗଲେ, ମୋତେ କହିଲେ ସେପଟରେ ବୁଲି ଆସ। ଏତେ ଭିଡ଼ ଭିତରେ ସେ ଆମକୁ ପୁରା ମନ୍ଦିର ଭିତରେ ଜଗନ୍ନାଥଙ୍କୁ ଏକଦମ ନିକଟକୁ ନେଇଗଲେ। ଝିଅ ଆଉ ପୁଅର ଗୋତ୍ର ସଂକଳ୍ପ ନାମ ଏଭଳି ଭାବରେ କଲେ ଯେମିତି ସତେ ଯେମିତି ବିବାହ ରହୁଛି।
ଯାହା ହଉ, ଆଜି ନିମନ୍ତ୍ରଣରୁ ଆରମ୍ଭ ହୋଇଥିଲା, ଆଉ ନିମନ୍ତ୍ରଣ ଅଧା ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁ ମାନେ ଅଧା କାମର ଅନୁଭୂତି ଅଧାରୁ ଅଧିକ ହେଲାଣି ସମୟ, କିନ୍ତୁ ଆଜି ନିମନ୍ତ୍ରଣ 2 3ଟି ହେଇଗଲାଣି ମହାପ୍ରଭୁ। ଆପଣ ବି କେବେ ଭୁଲନ୍ତୁନି, କୌଣସି ଶୁଭ କାର୍ଯ୍ୟ କରିବାକୁ ଅଛି ସର୍ବପ୍ରଥମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରନ୍ତୁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି
ଆଜ୍ଞା ପ୍ରତ୍ୟେକ ଦିନ ଦେଖେ। ସକାଳେ ମୋର ଜଗନ୍ନାଥଙ୍କୁ ପୂଜା କରିବା ସମୟରେ ଆରମ୍ଭ ହୁଏ, 9ଟା ବେଳକୁ ମୋର ପୂଜା ସରିଯାଏ। ତାପରେ 9:30 ଭିତରେ ବସିକି ପୁରା ଜଗନ୍ନାଥଙ୍କ ଟିଭି ଦେଖି ସାରିଲା ପରେ ମୁଁ ମୋର ଡ୍ୟୁଟିକି ଯାଏ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କ ଉପରେ ଅଖଣ୍ଡ ବିଶ୍ୱାସ କରନ୍ତୁ। ଅଟଳ ବିଶ୍ୱାସରେ ପ୍ରଭୁ ନିଶ୍ଚୟ ଶୁଣିବେ। ସେ ସମସ୍ତଙ୍କର ପ୍ରାର୍ଥନା ଶୁଣନ୍ତି, କିନ୍ତୁ ସେତିକି ଭକ୍ତି ଆଉ ଭାବନା ଆଉ ବିଶ୍ୱାସ ଥିବା ଦରକାର। ସେ ବିଶ୍ୱାସର ଠାକୁର, ବିଶ୍ୱାସ ମୂଳେ ଜଗତ। ତାଙ୍କୁ ଯଦି ଆଶ୍ରୟ କରିବେ ଆପଣ ସକଳ ଦୁଃଖ, ସକଳ ଦୁଃଖରୁ ସେ ଆପଣଙ୍କୁ ପାର କରିଦେବେ। ଯେତେ ବଡ଼ ବିପଦ ଆସିଲେ ମଧ୍ୟ ସେ ତାକୁ ଟାଳିଦେବେ। ମହାପ୍ରଭୁଙ୍କର ଅପାର କରୁଣାରୁ ଆଜି ମୁଁ ମଧ୍ୟ ସମସ୍ତ ବିପଦ ଆପଦରୁ ମୋତେ ସେ ସବୁବେଳେ ତାରିଛନ୍ତି। ମୋ ମହାପ୍ରଭୁ ସଦା ସର୍ବଦା ତାଙ୍କର ଆଶୀର୍ବାଦ ମୋ ଉପରେ ରହିଛି ଏବଂ ରହିଥିବ ବୋଲି ମୋ ବିଶ୍ୱାସ। ଏବଂ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ସବୁ କଷ୍ଟରୁ ମୋତେ ଉଦ୍ଧାର କରିଛନ୍ତି, ମୋତେ କେବେ ଆଞ୍ଚ ଆସିବାକୁ ଦେଇନାହାନ୍ତି। ମୋତେ ସବୁବେଳେ ପ୍ରଭୁ ଉଦ୍ଧାର କରିଛନ୍ତି। ଆଉ ମୋ ବିବାହରେ ଏଭଳି ଭାବରେ କରିଦେଲେ ଯାହାକି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି, କେହି ମଧ୍ୟ ସ୍ୱପ୍ନରେ ବନ୍ଧୁବାନ୍ଧବ ମଧ୍ୟ ଅନୁଭବ କରିନଥିଲେ ଯେ ଏଭଳି ଭାବରେ ଖାଦ୍ୟପେୟର ଆୟୋଜନ।
ରଥବାବୁ ଏଭଳି ଭାବରେ ଗୋଟେ ବାହାଘର କରିବେ,
ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ତାହା ସମ୍ଭବ ହୋଇପାରିଲା। ଯିଏ ଦେଖିଛନ୍ତି ସେମାନେ ଜାଣିଲେ, ସମସ୍ତେ କହିଲେ ଏସବୁ ଜଗନ୍ନାଥଙ୍କ କରୁଣା। ମହାପ୍ରଭୁ
କହିଛନ୍ତି ତ, କହିଛନ୍ତି ତ, କହିଛନ୍ତି ତ, ଆଉ ଭିତରେ ରଖିଦିଅନ୍ତୁ, ଆଉ କାହାକୁ କୁହନ୍ତୁନି, ଅସୁବିଧା ହେଇଯିବ। କାରଣ ଲୋକ କହିଛନ୍ତି, ଭଗବାନ କହିବେ ଅରେ କାମ ତ କଣ ଏତିକି କଲି, ସାବାସି ତୁ ନେଲୁ।
ନା ନା, ସବୁ ମହାପ୍ରଭୁଙ୍କର ଦାନ, ସେ ତାଙ୍କରି ଦାନରେ ହିଁ।
ରଥବାବୁ କ'ଣ କଲେ ଏମିତିକା କଲେ? ଯେଉଁ ଲୋକ କହିଲେ ରଥବାବୁ ଯେ ବଢ଼ିଆ କଲେ ପୂଜା,
ସେ ଯେଉଁ କହିଲେ, କିନ୍ତୁ ପ୍ରକୃତ କଥା
କହିବେନି ଆଉ ରଥବାବୁ ତ ମହାପ୍ରଭୁଙ୍କ ଆଶୀର୍ବାଦ କରିଛନ୍ତି, ଆଉ କହିବେନି ଆମେ ଗୋଟେ କାମ କରିବା, ଅମୁକ ଲୋକ କଲା ନିଶ୍ଚିତ କହିବେ ମହାପ୍ରଭୁ କାହା ମାଧ୍ୟମରେ।
ଅପାର କରୁଣା ମୋ ଉପରେ ରହିଆସିଛି। ଆଉ
ମହାପ୍ରଭୁ ଏମିତି କରୁଣା ଆପଣଙ୍କ ଉପରେ ରଖିଥାନ୍ତୁ, ସେମିତି ସତ୍ୟ ଧର୍ମରେ ଆପଣ ଥାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।